ଦେଖିଛି ସେ ଘର ଭିତରେ ପଶି, ତା ନହେଲେ ଶଳାର ମୁଣ୍ଡରୁ ଗଣ୍ଡିଟା ପୁରା ଅଲଗା କରିଦେବେ। ମୁଁ ହିରୋ ନୁହେଁ କି ହୀରା ନୁହେଁ। କିଏ କହେ ହିରୋ, କିଏ କହେ ହୀରା, ଆଉ କିଏ କହେ ହାରାମି। ଏଇ, ସତ କହ, ସେଠି ଗଲା ଆବେ ହିନ୍ଦୁ ଝିଅମାନଙ୍କୁ ଦେଖିଲେ ତୁ ଗୋଟେ ମୁସଲମାନ ଝିଅକୁ ଘର ଭିତରେ ଆଶ୍ରୟ ଦେଇଛୁ। ତବେ ତାକୁ ତା ନହେଲେ ତା ମୁଣ୍ଡକୁ କରି ପାରିଲେ।
ଦେଖନ୍ତୁ, ଏଇ ଦି ଜଣ ବ୍ୟତୀତ ଆମ ତୃତୀୟ ସ୍ତ୍ରୀ ଲୋକ କେହି ନାହାନ୍ତି। ଯଦି ବିଶ୍ୱାସ ହଉନି, ତୁ ଯାଇ ଦେଖିଯା।
ଏ ମ୍ୟାଡ଼ାମ, ଆପଣଙ୍କ ନାଁ କଣ?
ମୋ ନାଁ ଆରତୀ, ଆର ମହାପାତ୍ରର ସ୍ତ୍ରୀ।
ଆରେ ବାह! ଗୋଟେ ପ୍ରଶ୍ନ ପଚାରିଲେ ଦୁଇ ଦୁଇଟା ଆନ୍ସର ଦଉଛ। ଆଚ୍ଛା ମ୍ୟାଡ଼ାମ, ତମ ନାଁଟା କଣ? ଆରେ କୁହ, ଆରେ କୁହ, କୁହ, କୁହ।
ମୋ ନାଁ ଇଶା।
ଆଉ ତମ ବାପାଙ୍କ ନାଁଟା?
କୋଉ ଝିଅକୁ ବାପା ନ ଜଣା ଅଛି? ବାପାଙ୍କ ନାଁ ହେଉଛି ଅରବିନ୍ଦ ମହାପାତ୍ର।
ତମେ ଠିକ କହିଛ ଭାଇ, ତମେ ଯାହା ବି କରିଛ ଏକଦମ ଠିକ। ଆଉ ତା ଛଡା କୋଉ ଝିଅକୁ ତା ବାପାର ନାଁଟା ଅଜଣା ଅଛି? ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏ ବାପା ଏମିତି ଅଜବ ପ୍ରଶ୍ନ ପଚାରୁଛନ୍ତି କେମିତି?
ହଉ ହେଲା, ମୁଁ ବାହାରେ ଅପେକ୍ଷା କରୁଛି। ତା ନହେଲେ ତୋ ବଂଶ ସାରା ନିଆଁ ଲଗେଇଦେବେ, ନିଆଁ। କିଏ କହେ ହିରୋ, ଆଉ କିଏ କହେ ହାରାମି। ମୁଁ ହିରୋ ନୁହେଁ କି ହୀରା ନୁହେଁ। ହରିବୋଲ ମହାନ୍ତି ପୁଅ ଭୁଲ ହାରାମି।
ଏସବୁ କରିବା ପାଇଁ ତୁ କଣ ଠିକା ନେଇଛୁ ବେ?
ହଁ, ମୁଁ ଠିକା ନେଇଛି, ଠିକା। ଆବେ, ମୋ ଭଳିଆ ହରିବୋଲ ମହାନ୍ତି ଗୋଟେ ହାରିବାକୁ ଗୁଳି ଖସି ମଣିଷ କରିଛି ରେ। ଆଉ ତୋର ସମୟ ଆସିଲେ ସେ ଛଡ଼ା ନିଆଁ ହୋଇ ଜଳି ବାହାରିବ।
ତୁମେ ଘଣ୍ଟାଏ ହେଲା ଆସି, ବାପା, ଘଣ୍ଟାଏ ହେଲା ଆସି ଛାଡୁ ଛଡେଇଲୁଣି। କଣ କହିଲା ନା କହିଲା ଟେକି।
ନାଇଁ ବାପା, ମୁଁ କିଛି ଖବର ପାଇନି। ଆରେ ୟାଙ୍କ ଭିତରେ ହିନ୍ଦୁ କିଏ ମୁସଲିମ କିଏ ମୁଁ ଚିହ୍ନି ପାରିବିନି।
ଆରେ ବାପା, ତୁ କୋଉ କାମକୁ ନୁହେଁ, ତୁ ଯା, ମୁଁ ଏଥର ଦେଖୁଛି ରେ ବାପା, ତୁ ଯା।
ବାପା, ଯଦି ମିଳିଗଲା ମତେ।